ବାଂଲାଦେଶୀ ନାଗରିକଙ୍କ ଦୁରାବସ୍ଥା, ମଉଳିଗଲା ନିଜ ଜନ୍ମ ମାଟିକୁ ଫେରିବାର ଆଶା, ଭାରତରେ 5 ବର୍ଷ ହେଲା ଆଶ୍ରିତ। ବାଂଲାଦେଶ ବାଗେରହାଟ ଜିଲ୍ଲାର ଚିଲ ସୁନ୍ଦରତଳ ଗ୍ରାମର 52 ବର୍ଷ ବୟସ୍କ ମହମ୍ମଦ ମିଜାନୁର ଶେଖ ଓରଫ ଖୋକନ ଶେଖ ଭାରତକୁ ବେଆଇନ ଅନୁପ୍ରବେଶ ଅପରାଧରେ 3 ବର୍ଷ କାରାଗାର ବାସ ଦଣ୍ଡିତ ହେବା ପରେ ଏବେ ଦୀର୍ଘ 5 ବର୍ଷ ଜଗତସିଂହପୁର ଜିଲ୍ଲାର ନାଉଗାଁ ବ୍ଲକ ଛକରେ ଅବସ୍ଥିତ ଆଶ୍ରାରେ ଆଶ୍ରିତ ହୋଇ ରହିଛନ୍ତି। ସରକାରଙ୍କ ତରଫରୁ ତାଙ୍କୁ ନିଜ ଦେଶକୁ ସ୍ଥାନାନ୍ତର କରିବା ପାଇଁ କୌଣସି ପଦକ୍ଷେପ ନିଆଯାଇ ନାହିଁ। ଗତ ମାର୍ଚ୍ଚ ମାସରେ ନାଉଗାଁ ସରକାରୀ ଉଚ୍ଚ ଇଂରାଜୀ ବିଦ୍ୟାଳୟର 1975 ମସିହା ପୁରାତନ ଛାତ୍ରଛାତ୍ରୀମାନେ ଆଶ୍ରାରେ ମୁକ୍ତ ବସ୍ତ୍ର ଓ ଭୋଜନ ବିତରଣ କରିବା ସମୟରେ ମିଜାନୁର ଶେଖର ଦୟନୀୟ ଅବସ୍ଥାକୁ ଜାଣିପାରିଥିଲେ। ଉକ୍ତ ବିଦ୍ୟାଳୟର ପୁରାତନ ଛାତ୍ର ଶ୍ରୀ ତପନ ଖାମାରୁ କଲିକତା ସ୍ଥିତ ବାଂଲାଦେଶ ଡେପୁଟି ହାଇ କମିଶନର, ବାଗେରହାଟ ଜିଲ୍ଲାର ପୋଲିସ ମୁଖ୍ୟ, ଜଗତସିଂହପୁର ଜିଲ୍ଲାପାଳ, ଜଗତସିଂହପୁର ଜିଲ୍ଲା ପୋଲିସ ମୁଖ୍ୟ ସମସ୍ତଙ୍କୁ ଇମେଲ୍ ମାଧ୍ୟମରେ ଦୀର୍ଘ 6 ମାସ ହେଲା ଯୋଗାଯୋଗ କରିଆସୁଛନ୍ତି ଏବଂ ବାରମ୍ବାର ଦୃଷ୍ଟି ଆକର୍ଷଣ ମଧ୍ୟ କରିଛନ୍ତି। କିନ୍ତୁ ସରକାରୀ ସ୍ତରରେ ସମ୍ପୂର୍ଣ୍ଣ ନୀରବତା ଯୋଗୁଁ ମିଜାନୁର ଶେଖର ମୁକ୍ତି ପାଇପାରୁନାହାନ୍ତି। ଇତି ଅବସରରେ ଶ୍ରୀ ଖାମାରୁ ବାଂଲାଦେଶରେ ମିଜାନୁର ଶେଖର ପୁତ୍ର, ଜାମାତା ଓ ସ୍ଥାନୀୟ ଏକ କ୍ଲବ ସହିତ ଯୋଗାଯୋଗ ସ୍ଥାପନ କରି ଏହି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବାକୁ ମଧ୍ୟ ଚେଷ୍ଟା କରିଛନ୍ତି। ବାଂଲାଦେଶ ଡେପୁଟି ହାଇ କମିଶନର ଜଗତସିଂହପୁର ଜିଲ୍ଲାପାଳଙ୍କଠାରୁ ଏକ ସରକାରୀ ପ୍ରସ୍ତାବ ପାଇବା ପରେ ମିଜାନୁର ଶେଖଙ୍କୁ ନିଜ ଦେଶକୁ ସ୍ଥାନାନ୍ତର ପାଇଁ ପ୍ରୟୋଜନୀୟ ଅନୁମତି ପ୍ରଦାନ କରିପାରିବେ ବୋଲି ଜଣାଇଛନ୍ତି। ଜଗତସିଂହପୁର ଜିଲ୍ଲାପାଳ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସେ ଅନୁରୋଧ କରିଛନ୍ତି।
ଭାଇ, କେତେ ଦିନ ହେବ ଆପଣ ଆସିଲେଣି ବାଂଲାଦେଶରୁ ଏଠିକି ଯେଉଁ ଓଡ଼ିଶା ଆସିବା, କେତେ ଦିନ ହେଲା ଟୋଟାଲ?
ଓଡ଼ିଶା ହେଉଛି ଆଜି 8 ବର୍ଷ, 8.5 ବର୍ଷ।
କେମିତି କ'ଣ ଆସିଥିଲେ?
ମୁଁ ବାଂଲାଦେଶରେ ମୋର ସ୍ତ୍ରୀ ସାଙ୍ଗେ ପାଟି ମୁଣ୍ଡ କରି ଇଣ୍ଡିଆ ପଳେଇ ଆସି କଲିକତା। କଲିକତା থেকে ବାস যোগে ପାରାଦ୍ୱୀପ ପଳେଇ আসি। ପାରାଦ୍ୱୀପ থেকে কাজ সন্ধানে ঘুরুছি। সেই টাইমে নিরঞ্জন বাবু নামে গোটাই লোক মিললাম মৌসা, তার সঙ্গে ମୁଁ ତାর ଘେରିতে রହୁଛି। 3 বছর ঘেরিতে থাকার পর 2016, 16/3/2016 ମୋତେ କ୍ରାଇମ୍ ବ୍ରାଞ୍ଚ ଆରେଷ୍ଟ କରେ। 17/3/2016 ମୋତେ କୁଜଙ୍ଗ କୋର୍ଟে ସାରେଣ୍ଡର କରେ ଏବଂ କୁଜଙ୍ଗ କୋର୍ଟ ମୋତେ ଜେଲ୍ କାଷ୍ଟଡି ଦେয়।
କେତେ ବର୍ଷ ଜେଲ୍ କାଷ୍ଟ କଲା?
ଜେଲ୍ କୁଜଙ୍ଗ କୋର୍ଟ ମୋତେ 3 বছর সাজা ଦେଲା। 3 বছর সাজা কাটার পর 17/3/2019 মোর রিলিজ অর্ডার হয় এবং রিলিজের দিন ମୋତେ রিলিজ না করি, জেল সুপার রিলিজ না করি এই কুজং পুলিশের পাখরে হ্যান্ড ওভার করে। কুজং পুলিশ মতে নাওগাঁ পুলিশের পাখକୁ হ্যান্ড ওভার করে। নাওগাঁ পুলিশ মধ্যে আশ্রয়ানে, বৃদ্ধ আশ্রয়ানে রাখে। মোর ঘরে ପୁଅ ଝିଅ ଘରେ ସାର୍, କ'ଣ କରୁଛି, କେମିତି ଖାଉଛି, କେମିତି ପିନ୍ଧୁଛି, ବାପା ଅଛି, ମା ଅଛି, ତା ମୁଁ କ'ଣ କିଛି ଜାଣିପାରୁନି। ମୋତେ ଏଇ ଦେଶে ଏଠି ମୁଁ ଭୁଲ କରୁଛି ସାର୍, ମୋତେ ସେଇ ଭୁଲେর ପାଇଁ ମୋତେ କୋର୍ଟ ସାଜା ଦେଲା। ସାଜା ପରେ ମୋତେ ଏଠି କ'ଣ ପାଇଁ ଆଟକାଇ ରଖିଲେ ଏତଦିନ, ମୁଁ ସେଇଟା ଜାଣିପାରୁନି। ପୋଲିସ ମୋତେ କହିଲା ଯେ 7 ଦିନ ଭିତରେ ତୋତେ ବାଂଲାଦେଶ ଟ୍ରାନ୍ସଫର୍ କରାଯିବି। ମୁଁ ତ ସେଇ 7 ଦିନ ଏବେ ହେଇନି, ଆଜି 2 ବର୍ଷ 6 ମାସ 2 ଦିନ ହେଇଗଲା। ମୁଁ ଏଇ ବିରୁଦ୍ଧ ଆଶ୍ରୟ ଅଛି, ମୋର কোনো ছাড়া ମିଳୁନି ଏବଂ ମୋତେ ଦେଶ ଟ୍ରାନ୍ସଫର୍ କରୁନି, ଏ ଦେଶ ଛାଡ଼ୁନି। সবার কাছ ପାଖକୁ ମୋର ଅନୁରୋଧ, କଲେକ୍ଟର, ଡିଜି, ଆଇଜି, ମୁଖ୍ୟମନ୍ତ୍ରୀ সবার ପାଖକୁ ମୋର ଅନୁରୋଧ, হয় ମୋତେ ମୋର ଦେଶে ଟ୍ରାନ୍ସଫର୍ କରିବ, ନହେଲେ ମୋତେ ଏ ଦେଶে ନାଗରିକତା ଦିଅ। ମୋର ବାପା ଅଛି, ପୁଅ ଅଛି, ଝିଅ ଅଛି, କ'ଣ କରୁଛି, କେମିତି ଖାଉଛି, ମୁଁ কোনো କିଛି ଜାଣିପାରୁନି ସାର୍। ମୋତେ ଏମିତି କ'ଣ ପାଇଁ ଅଟକାଇ ରଖିଲା ସାର୍ ଏ ଦେଶে? ମୁଁ ଭୁଲ କରୁଛି, ଭୁଲେর ପାଇଁ ମୋତେ ଜେଲ୍ ହେଲା। ଜେଲେর ପରେ আবার এই কোন জেল খাটুଛି ମୁଁ ତ ଏଇଟା ଜାଣିପାରୁନି। ମୋତେ ଭାଇ ମୋର ଦେଶে ଟ୍ରାନ୍ସଫର୍ କର, ନହେଲେ ମୋର ଏ ଦେଶে ନାଗରିକତା ଦିଅ। ମୋର ପୁଅ ଝିଅ କ'ଣ କରୁଛି ମୁଁ কোনো କିଛି ଜାଣିପାରୁନି। ମୋର ପାଖରେ কোনো ପଇସା କଡ଼ି ନାହିଁ ଯେ ମୁଁ ତାଙ୍କର ସଙ୍ଗେ ଫୋନ ଯୋଗାଯୋଗ କରିବି, কোনো কিছু করার ପାରୁନି ସାର୍। ମୁଁ ଏତଦିନ আর কতদিন ଏଠି ରହିବି? আর ଯଦି ସେମିତି কোনো কিছু ନା ହେବ, ତାହେଲେ ମୁଁ ସୁସାଇଡ଼ କରିବି। ଏ ଦେଶ କେମିତି ରହିବି? ଏଇ ବନ୍ଦୀ ଜୀବନ, ଯେଭାବେ হোক ବନ୍ଦୀ ଜୀବନ থেকে ମୋତେ ଟିକେ ମୁକ୍ତ କରନ୍ତୁ ଆଜ୍ଞା।
ମୋ ନାଁ ହେଉଛି ବସନ୍ତ ମହାନ୍ତି। ମୁଁ ଆଶ୍ରା ଅନୁଷ୍ଠାନର ସୋସିଆଲ ୱାର୍କର। ଆମ ଅନୁଷ୍ଠାନରେ ମିଜାନୁର ଶେଖ ଖୋକନ, ବାଂଲାଦେଶର ଅନୁପ୍ରବେଶକାରୀ, 2 ବର୍ଷ 6 ମାସରୁ ଅଧିକା ହେବ ପୋଲିସ ମାଧ୍ୟମରେ ଆମ ପାଖରେ ପହଞ୍ଚିଛି। ଏପର୍ଯ୍ୟନ୍ତ ଆମେ ପ୍ରଶାସନକୁ କହିଲା ପରେ ବି ସେ ଆମ ପାଖରୁ ତା ଘରକୁ ଫେରେଇ ନାହାନ୍ତି। ତେଣୁ ଏବେ ମଧ୍ୟ ଆମେ ଚାହୁଁଛୁ ସେ ସୁରକ୍ଷିତ ଭାବରେ ତା ଘରେ ପହଞ୍ଚୁ, ତା ପିଲା ପରିବାର ସାଥିରେ ଭଲରେ ରହୁ।
ଜଗତସିଂହପୁର ନାଉଗାଁରୁ ଅଜିତ କୁମାର ଓଝାଙ୍କ ରିପୋର୍ଟ, ନ୍ୟୁଜ୍ ଅନ୍ ଓଡ଼ିଆ.in।